ଚିତ୍ରପଟକୁ ଦେଖିବା ପରେ ରାଜା ନଳଙ୍କର ଅଙ୍ଗକୁ କାମ ସ୍ପର୍ଶ କଲା। ହେ ଜ୍ଞାନୀମାନ, ରାଜା ନଳ ଉପବନ ବିହାର କରିବାକୁ ଗଲେ। ସମସ୍ତେ ବାପା ମାନେ ମନେ ରଖନ୍ତୁ, କାମ ଯେତେବେଳେ ଅଙ୍ଗକୁ ସ୍ପର୍ଶ କରେ, ଏକାନ୍ତ ନଦୀ କୂଳରେ, ପୁଷ୍କରିଣୀରେ, ଗୋଶାଳାରେ, ଉଦ୍ୟାନରେ ଏକାନ୍ତ ବସି ବ୍ରହ୍ମଚିନ୍ତନ କଲେ କାମ ଭାବଟା ଦୂରୀଭୂତ ହୋଇଯାଏ। ଏଇ ନ୍ୟାୟରେ ରାଜା ଉପବନ ବିହାର କରିବାକୁ ବାହାରିଲେ। ସମୟ ହୋଇଛି ବସନ୍ତ। କୋମଳ ମଳୟ ମନ୍ଦ ସମୀରଣ, ମନ୍ଦ ମନ୍ଦ ହୋଇ ବସନ୍ତ ବହିବାକୁ ଲାଗୁଛି। ଛବିନ କହିଲୁ, ବସନ୍ତ ମନ୍ଦ ମନ୍ଦ ହୋଇ କାହିଁ ବହିଲା? ନା, ଏ ବସନ୍ତ ହେଉଛି ଛୋଟାଟା। ବହି ଋତୁ ସଂହାର। କବି ହେଲେ କାଳିଦାସ।
କାଳିଦାସ କଣ କହିଲେ?
କାବେରୀ ତୀର ଭୂରଗବଧୁ ଭୁକ୍ତା ମୁକ୍ତା ବଶିଷ୍ଠା। ଆଲୋଚନା କରିବାକୁ ସମୟ ନାହିଁ। କାବେରୀ ଉପକୂଳରୁ ଯେତେବେଳେ ବସନ୍ତ ପବନ ବହିଲା, ଉରଗ ସର୍ପମାନେ ଇଏ ବସନ୍ତ ପବନକୁ ପାନ କଲେ। ତାପରେ ବସନ୍ତ ପବନ ଚୋର ଭଳି ଖସି କରି ଆସିଲା, ରହିଲା କୋଉଠି? କର୍ଣ୍ଣାଟୀ ଚୀନ ପୀନ ଲୋଳ ବସନା। କର୍ଣ୍ଣାଟ ଦେଶର ନାରୀମାନଙ୍କର, କେରଳ ଦେଶର ନାରୀମାନଙ୍କର କେଶ ସୁନ୍ଦର। ଇଏ କେଶ ତଳେ ଇଏ ଚୋର ବସନ୍ତ ରହିଲେ।
ଏତେବେଳେ ଯାଇ ରହିଲା ଇଏ ଯାଇକି।
ହଁ।
ବସନ୍ତ ଚୋର ଯାଇ କେଶରେ ରହିଲେ।
ନାରୀମାନେ ସ୍ନାନ କରିସାରିବା ପରେ ଯେତେବେଳେ କେଶକୁ ପ୍ରକ୍ଷାଳନ କରନ୍ତି, ଇଏ ବସନ୍ତ ତଳେ ପଡ଼ିଲା, ଗୋଡ଼ ଭାଙ୍ଗି କରି ଛୋଟା ହେଲା।
ମୁଁ ଜାଣିପାରୁଛି ସାରେ କାହାକୁ କହୁଛନ୍ତି।
କାହାକୁ କହୁଛି?
ସିଆଡ଼ିକି ହାତ ଠେଲୁଛି।
ମୁଁ ପ୍ରଥମ ଦିନରୁ କହିଛି, ଗୁଆ ଗଛରେ ଚଡ଼ଚଡ଼ି ପଡ଼ିବ, ନଡ଼ିଆ ଗଛରେ ବାଜିବ।
ହଁ, ଠିକ।
ତାଙ୍କୁ କାହିଁକି କହିବି ମୁଁ?
ତାଙ୍କୁ କହୁନ।
ତାଙ୍କୁ କହିବା କଣ ଦରକାର?
ନା, ତାକୁ କୁହ।
ରହ। ରାଜା ଉପବନ ବିହାର କରିବାକୁ ଯାଇଛନ୍ତି। ପୁଷ୍କରିଣୀର ଉଦ୍ୟାନ ମଧ୍ୟରେ ଆଶ୍ରୟ ନେଇଛି ପୁଷ୍କରିଣୀଟିଏ। କୂଳରେ ବସି ରାଜା ପୁଷ୍କରିଣୀର ଶୋଭାଟାକୁ ଦେଖୁଛନ୍ତି। ଶୋଭା କେମିତି? କାବ୍ୟ ନୈଷଧ, କବି ହେଲେ ଶ୍ରୀହର୍ଷ। କହିଲେ, ଅଥସ୍ୱମାଦାୟ ଭୟନ ମନ୍ଥନା ଚିରତ୍ନ ରତ୍ନାଧିକ ମୁଞ୍ଚିତ ଚିରା ନିର୍ଲୀୟ ତସ୍ମିନି ବସନ ପାଙ୍ଗନିଧି ବନେ ତଡ଼ାଗ ଦଦୃଶ ବନିର୍ଭୁଜ। ହେ ଗୁଣଗ୍ରାହୀ ପଣ୍ଡିତ କଦମ୍ବ, ରାଜା ଦେଖୁଛନ୍ତି ମା ପୁଷ୍କରିଣୀର ଶୋଭା କେମିତି? ଦେବତା ଅସୁର ମାନେ ମିଶି ମାଲ ସାଗରକୁ ମନ୍ଥନ କରିଥିଲେ। ଅମୂଲ୍ୟ ପଦାର୍ଥ ସାଗର ଭିତରୁ ଅପହରଣ କରି ନେଇଯାଇଥିଲେ। କିନ୍ତୁ ଦେବତାମାନେ ଦେଖିଲେ ପୁନର୍ବାର ସମୁଦ୍ର ମନ୍ଥନ କରି ସବୁ ସାରାଂଶ ପଦାର୍ଥ କଣ ନେଇଯିବେ କି? ଏଇ ନ୍ୟାୟରେ ସମୁଦ୍ର ତାର ସମସ୍ତ ସୌନ୍ଦର୍ଯ୍ୟକୁ ଏଇ ପୁଷ୍କରିଣୀ ଭିତରେ ରଖିଦେଇଛି। ରାଜା ନଳ ପୁଷ୍କରିଣୀ ଉପକୂଳରେ ଦେଖୁଛନ୍ତି। ବସନ୍ତ ଭାଇ ମରତ ଲଳ ମରୁତ ଲୋଳ କଣ୍ଟକ ପଲ୍ଲବ ଇକ୍ଷତ, ଇଏ ଶ୍ଲୋକ ଛାଡ଼ିଲି। ବିଳାସ ବାପି ତଟ ବିଚି ବାଦନାଥ, ଇଏ ଶ୍ଲୋକ ଛାଡ଼ିଲି। କାହିଁକି? ନୈଷଧର ରସ ରହିଛି ଆଗରେ। ରାଜା ବସିଛନ୍ତି ପୁଷ୍କରିଣୀ କୂଳରେ। ଦ୍ୱିତୀୟ ଶ୍ଲୋକ କହିଲେ ଶ୍ରୀହର୍ଷ, ପୟୋଧି ଲକ୍ଷ୍ମୀ ମୁଷିକେଳି ପଲ୍ଲରେ ଏରିରଂଶୁ ହଂସୀ କଳନାଦ ସାଦରେ ସତତ ଚିତ୍ର ବିରଚନ୍ତି ମନ୍ତିକେ କିରଣମୟ ହଂସ ମବୋଧି ନୈଷଧ।
ହେ ଜ୍ଞାନୀ ମଣ୍ଡଳୀ, ନୈଷଧ ଶବ୍ଦର ଅର୍ଥ କଣ? ନୈଷଧ ଶବ୍ଦର ଅର୍ଥ ହେଉଛି ନଳ।
ନଳ।
ଶ୍ରୀହର୍ଷ ଏଇଠି ପ୍ରମାଣ କରିଛନ୍ତି। ପୟୋଧି ଲକ୍ଷ୍ମୀ ମୁସିକେଳି ପଲ୍ଲୋଳେ।
କଲ୍ଲୋଳେ।
ମୁସି କହିଲେ ଚୋରି।
ଚୋରି।
ସମୁଦ୍ରର ଶୋଭାକୁ ଚୋରି କରିଥିବା ଏଇ ପୁଷ୍କରିଣୀ ତଟରେ ରାଜା ଦେଖିଲେ ରିରଂଶୁ ହଂସୀ କଳନାଦ ସାଗରେ ଅନେକ ଉତ୍ତମ ହଂସୀମାନେ କେଁ କାଁ ଧ୍ୱନିରେ ସନ୍ତରଣ କରିବାକୁ ଲାଗୁଛନ୍ତି।
ତଟରେ ସାଗରେ ଛନ୍ତି।
ହେ ଜ୍ଞାନୀ ମଣ୍ଡଳୀ, ହଂସୀ ମାନଙ୍କର ଧ୍ୱନିଟା କେମିତି?
ଆଜ୍ଞା, କେମିତି ଧ୍ୱନି?
ରିଙ୍ଗ ରଙ୍ଗ ରିଙ୍ଗ ରଙ୍ଗ ରିଙ୍ଗ ରଙ୍ଗ।
ରିଙ୍ଗ ରିଙ୍ଗ ରଙ୍ଗ ରିଙ୍ଗ ରଙ୍ଗ।
କବି କେତେ ଚାଲାକ ଦେଖ।
କବିଙ୍କର କି କଳ୍ପନା ଛକ ଦେଖ।
ସତତ ଚିତ୍ର ବିରଚନ୍ତି ମନ୍ତିକେ।
ଆଚ୍ଛା।
ପୁଷ୍କରିଣୀ ଜଳରେ ହଂସୀ ମାନେ ଯେତେବେଳେ ସନ୍ତରଣ କରୁଛନ୍ତି, ଇଏ ପୁଷ୍କରିଣୀର ଢେଉ ସୂର୍ଯ୍ୟ କିରଣ ପଡିବା ଦ୍ଵାରା ସତେ ଯେପରି କଣ ସୁବର୍ଣ୍ଣ ଲହଡି ମାରୁଛି କି।
ଛନ୍ତି। ଢେଉ ଦ୍ୱାରା କି ସୁବର୍ଣ୍ଣ ଲହରୀ।
ହିରଣ୍ମୟ ହଂସ ମବୋଧି ନୈଷଧ।
ହଁ, ନଳ ଭିତରେ
ରାଜା ନଳ ଇଏ ହଂସୀ ମାନଙ୍କ ଭିତରେ ଦେଖିଲେ ଗୋଟିଏ ସୁବର୍ଣ୍ଣମୟ ହଂସ।
ହଂସ।
ଏ ସୁବର୍ଣ୍ଣମୟ ହଂସକୁ ଦେଖି
ଆଚ୍ଛା,
ଆସନ୍ତୁ। ଫ୍ୟାନ ଟିକେ ଆଡ଼ିକି ବୁଲେଇ ଦିଅନ୍ତୁ। ଦୁର୍ବୀର ବିଥି ଭୂତଦଳ ବଳନଂ ପ୍ରୀତ ଗ୍ରୀବାଣ ଗୋଷ୍ଠୀ ଗୀତା ସ୍ମିତାନୁଭାବ ଯଦୁକୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ ଗ୍ରାସତି ବାଧା ବିଧୁର ପରିପତେ ଯସ୍ତ୍ର ତୋତ୍ରାବଧାନଂ ଯୁଷ୍ମାକಂ ଦୀନବନ୍ଧୁ ଦଳୟତି ଦୁରିତଂ ଦ୍ୱାରକା ସାର୍ବଭୌମ ଦ୍ୱାରକାଧୀଶ ଠାକୁର ଭଗବାନ ଶ୍ରୀକୃଷ୍ଣ ଶ୍ରୀମନ ସତ୍ୟନାରାୟଣ ମହାନ୍ତିପାଟଣା ଗ୍ରାମର ପରିଚାଳନା କମିଟି ତଥା ଗ୍ରାମବାସୀ ବୃନ୍ଦ ସମସ୍ତ ଆଜ୍ଞା ବଙ୍ଗୁଆରୀ ମଞ୍ଚର ମୋର ବାପା ମାନଙ୍କର, ଆମେ ତ ବଙ୍ଗୁଆରୀ ପାଲା ଗାଇକି ଫେରିଲୁ ଏଇ ଅଳ୍ପ ଦିନ ତଳେ, ବଙ୍ଗୁଆରୀ ପାଲା ଗାଇକାରି ଆମେ ଫେରିଛୁ ଆଜ୍ଞା। ଶ୍ରୀମନ ସତ୍ୟନାରାୟଣ ମୋ ବାପା ମାନଙ୍କର ଦୀର୍ଘାୟୁ କାମନା କରିବା ସଙ୍ଗେ ସଙ୍ଗେ ଚଲାପଥ କୁସୁମିତ କରନ୍ତୁ, ଧନ ଧନ ଗୋପଲକ୍ଷ୍ମୀ ପରିବର୍ଦ୍ଧିତ କରନ୍ତୁ ଏବଂ ତାଙ୍କର ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ନାରାୟଣ ବୋଲ ଆନନ୍ଦ ଏକବାର। ହଁ, ବଙ୍ଗୁଆରୀ ଯାତ୍ରା ସାହି ପାଲାମଞ୍ଚ ଆସନ୍ତା 17/5/2024 ରିଖ ଠାରୁ 21/5/2024 ରିଖ ପର୍ଯ୍ୟନ୍ତ ମା ଜାଗୁଳାଇଙ୍କ ପୀଠରେ ପାଲା ପରିବେଷଣ ହେବ। ଗାୟକ ପୀୟୁଷ ବିଶ୍ୱନାଥ ସ୍ୱାଇଁ ଆମ ବନ୍ଧୁ ଏବଂ ଗାୟକ ପ୍ରବୀର ସନାତନ ଦାସ ନାଇଁ କି? ପ୍ରଭୁଙ୍କ ନିକଟରେ କାମନା କରୁଛି ବଙ୍ଗୁଆରୀ ପାଲା ସୁଚାରୁ ରୂପେ ପରିଚାଳିତ ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କ ହୃଦୟରେ ଶାନ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ରାଜା ନଳ ପୁଷ୍କରିଣୀର ଶୋଭାକୁ ଦେଖିବା ପରେ ଦେଖିଲେ କଣ? ହିରଣ୍ମୟ ହଂସ ମବୋଧି ନୈଷଧ, ଗୋଟିଏ ସୁନାର ହଂସଟିକି ଦେଖିଲେ। ବାପା, ଇଏ ହଂସକୁ ଦେଖିବା ପରେ ରାଜାଙ୍କ ମନରେ ଟିକେ କୌତୂହଳପ୍ରଦ ସୃଷ୍ଟି ହେଲା। କାହିଁକି ଧର ଛବିନ, କାହିଁକି ନଥିଲେ ପାଲା ନାହିଁ। ରାଜା ହେଉଛନ୍ତି ବୈରାଗୀ, କାମ ଭାବରୁ ମୁକୁଳିତ ହେବା ପାଇଁ ପୁଷ୍କରିଣୀ ଟିକେ ଯାଇଛନ୍ତି। ସବୁ ହଂସୀ ମାନେ ହଂସ ସହିତ ପ୍ରୀତି ଆଚରଣ କରିବା ପାଇଁ ଉଦ୍ରେକ ହେଲା ବେଳକୁ ଇଏ ହଂସ ତାଙ୍କ ନିକଟରୁ ନିବୃତ୍ତି ହୋଇ ପଳେଇ ଆସିଲା। ରାଜା କହିଲେ, ବା, ଗୋଟେ ହଂସଟା ନାରୀମାନଙ୍କୁ ତ୍ୟାଗ କରି, ସମ୍ଭୋଗ ତ୍ୟାଗ କରି ବିଶ୍ରାମ କରିବା ପାଇଁ ଉପକୂଳକୁ ଆସିଲାଣି, କିନ୍ତୁ ମୁଁ ଜଣେ ପୁଣ୍ୟ ଶ୍ଲୋକ, ସାମାନ୍ୟ ଚିତ୍ରପଟ ଦେଖି ମୋର କାମ ଭାବ ଜାଗ୍ରତ ହଉଛି। ହେ ଜ୍ଞାନୀ ମଣ୍ଡଳୀ, ହଂସଟି ପୁଷ୍କରିଣୀର ଉପର ଭାଗରେ ଶୟନ କଲା, ବିଶ୍ରାମ କଲା। କେମିତି? ଅଥାବଲମ୍ବ କ୍ଷଣମେକ ପାଦିକା ତଦା ନିଦ୍ରାଭୂପ ପଲ୍ୱଳ ଖଗ ସତୀର୍ଜଗା ବର୍ଜିତ କନ୍ଧର ଶିର ପିଧାୟ ପକ୍ଷେଣ ରତିକ୍ର ମାନସ।
ସବୁ ମା ମାନେ ମନେ ରଖ, କାବ୍ୟ ଟିକେ ଶ୍ଲୋକ କଷ୍ଟ, ତଥାପି ସରଳକରଣ କରିବି, ନହେଲେ ଆପଣଙ୍କୁ ବୋଧଗମ୍ୟ ଟିକେ କଷ୍ଟ ହବ।
ହଁ, କରିବା। ବେଶ ବେଶ, ଠିକ।
ହଂସଟି ସର ଉପକୂଳରେ ବିଶ୍ରାମ କଲା କେମିତି?
ହଁ, ବେଶ। କେମିତି?
କ୍ଷଣମ ଏକ ପାଦିକା, ଗୋଟିଏ ପାଦକୁ ଭୂମି ଉପରେ ରଖିଛି, ଆଉ ଗୋଟିଏ ପାଦକୁ ସଂକୁଚିତ କରିଦେଇଛି।
ପାଦିକା। ରଖିଛି, କରିଦେଇଛି।
ସତୀର୍ଜଗା ବର୍ଜିତ କନ୍ଧର ଶିର, ତା ଚଞ୍ଚୁଟାକୁ ବୁଲେଇ କରି ବାମ ପଟ ଡେଣା ତଳେ ରଖିଦେଇଛି।
କରି
ପିଧାୟ ପକ୍ଷେଣ ରତିକୁଳ ମାନସ, ଦୁଇଟି ଯାକ ପକ୍ଷକୁ ଆଚ୍ଛାଦନ କରି ରତିକ୍ରିୟାରୁ ଆଳସ୍ୟତା ଅନୁଭବ କରି ହଂସ ବିଶ୍ରାମ କରିଛି। ଶ୍ଲୋକ ଯାହା କହିଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ବୋଲେ, ଅଥାନ୍ତରେ ଏକ ପାଦକୁ କରି ଅବଲମ୍ବନ, ଶେଷର ଉପକୂଳରେ ପକ୍ଷୀଟି କଲା ଶୟନ। ଯେମିତି ଚଞ୍ଚୁଟାକୁ ଡେଣା ତଳେ ଲୁଚେଇ କରି ପକ୍ଷୀ ଟିକେ ବିଶ୍ରାମ କରିଛି, ରାଜା କହିଲେ, ବା, ଇଏ ପକ୍ଷୀଟାକୁ ଶିକାର କରିବି, ଏ ପକ୍ଷୀଟାକୁ ଶିକାର କରିବି, କାରଣ ମୋ ନିଷେଧ କଟକରେ ଏମିତି ସୁବର୍ଣ୍ଣମୟ ହଂସ କୋଉଠି ନାହିଁ।
ବେ ଶିକାର।
ରାଜା ଶିକାର କରିବା ପାଇଁ ଧନୁର୍ବାଣକୁ ଯେତେବେଳେ ଯୋଖିଛନ୍ତି, ଆକର୍ଣ୍ଣ ପର୍ଯ୍ୟନ୍ତ ଟାଣିଛନ୍ତି, ବିବେକ ବାଧା ଦେଲା।
ହଁ,
ହେ ରାଜା, ଇଏ ପକ୍ଷୀଟି ମରିଗଲା ପରେ କଣ ସୌନ୍ଦର୍ଯ୍ୟ ବୃଦ୍ଧି କରିବ କି?
ହଁ।
ଆରେ ତାକୁ ଜୀବନ୍ତ ଧରୁନୁ, ମରିବା ପକ୍ଷୀ କଣ ସୌନ୍ଦର୍ଯ୍ୟ ବୃଦ୍ଧି କରେ? କବି ଚିନ୍ତାମଣି ପଟ୍ଟନାୟକ, ତମେ ତ 3 ରାତି ପାଲା ହବ ଆଜି କି ଗୋଟାଏ କବିଙ୍କ ନାଁ କହିବାର ନାହିଁ। କଣ କହିଲେ? କହିଲେ ରାଜପୁର ଐଶ୍ୱର୍ଯ୍ୟ ଦେଖି ସାରା ଉଦ୍ବେଗ,
ରାଜପୁର ଐଶ୍ୱର୍ଯ୍ୟ ଦେଖି ସାର ଉଦ୍ବେଗ,
ଲାଳସା ଜାଗିଲା ଅଧିକ,
ଆରେ ଲାଳସା ଜାଗିଲା
ଆଉ ଧନୁରେ ଗୁଣ ଦେଇ ବଧିଲେ ମୂଲ୍ୟ,
ଆରେ ଗଣୁ ଦେଇ ବସିଲେ ମୂଲ୍ୟ ନାହିଁ।
ମୃତ କି ସୌନ୍ଦର୍ଯ୍ୟ ବର୍ଦ୍ଧକ କାରଣରେ ପ୍ରବଳ ଆକାଂକ୍ଷା ଆଉ ତରି ବେଶଭୂଷା ନୀରବ ପଦ ଛାପ ଅପଲକ ସୁଅକ୍ଷ
ନିୟତେ ପଦ ଛାପ ଅପର ନିୟତ।
ଗମିଲେ ସଧୀରେ ସଧୀରେ। ଆରେ ପ୍ରବଳ ଆକାଂକ୍ଷା। ବାପା ମାନ 127 ବର୍ଷ ପାଲା ହେଲାଣି।
ଆଜ୍ଞା।
ଅନେକ ଥର ଆପଣମାନେ ନୈଷଧ କାବ୍ୟକୁ ଏ ମଞ୍ଚ ଉପରେ ଉପଭୋଗ କରିଥିବେ। ତଥାପି ଅଧମର ଯଦି କୋଉଠି ତ୍ରୁଟି ଥାଏ, ଦରକାର ପଡ଼ିଲେ ପଚାରି ପାରନ୍ତି।
ଆଉ ପଇସା ଦେବେ ପଚାରି।
ଜାଣିଥିଲେ କହିବି, ନହେଲେ ସାର୍ ମାନଙ୍କ ଠାରୁ ଶିଖିବି।
ନହେଲେ ଗାଲୁ ପେଲି ବସା ଆଡ଼କୁ ପଳେଇବି।
ଆରେ ଗାଲୁ ପେଲି ଯିବା ନୀତି ଆମ ନିକଟରେ ନାହିଁ। ଦେଖେ, ରାଜା ଚିନ୍ତା କଲେ ପକ୍ଷୀଟା ମରିଯିବା ପରେ ଆଉ ସୌନ୍ଦର୍ଯ୍ୟ ବୃଦ୍ଧି କରିବ ନାହିଁ, ୟାକୁ ମୁଁ ଧରିବି, ୟାକୁ ମୁଁ ଧରିବି। କେମିତି? ବିଧାୟ ମୂର୍ତ୍ତି କପଟ ଶ୍ରୀହର୍ଷ ବିଧାୟ ମୂର୍ତ୍ତି କପଟେ ନବାମଣି ସ୍ୱୟଂ ବଳିର୍ଧ୍ୱଂସୀ ବିଡ଼ମ୍ବିନୀମୟಂ ଉପେତ ପାର୍ଶ୍ୱ ଚରଣେନ ମୌନିନା ନୃପ ପତଙ୍ଗ ସମଧ୍ୟତ ପ୍ରାଣିନା ଶବ୍ଦ ଶୁଣିଲେ କାଳେ ଉଡ଼ି କରି ଚାଲିଯିବ କି? ରାଜା ଗଲେ କେମିତି? ଉପେତ ପାର୍ଶ୍ୱ ଚରଣେ ନ ମୌନିନା, ମୌନ ଚରଣ ପାତ କରି ଯେମିତି ପାଦର ଶବ୍ଦଟା ଜମା ଶୁଭିବ ନା। ରୂପ ଧରିଲେ କେମିତି? କପଟେନ ବାମନୀ, ବଳିଦ୍ୱାର ଦେଶରେ ବାମନ ଯେମିତି ଖର୍ବାକୃତି ନା, ରାଜା ନିଜର ଶରୀରଟାକୁ ଖର୍ବାକୃତି କରିଦେଲେ, ସଂକୁଚିତ କରିଦେଲେ।
ବାମନି।
ଶ୍ରୀହର୍ଷ ବିଧାୟ ମୂର୍ତ୍ତି କପଟେନ ବାମନ ନ ଲେଖି ବାମନୀ ଲେଖିଲେ କାହିଁକି?
କାହିଁକି ବାମନି ପଦ ଛିଡ଼ିଲାନି?
ଦେଖ, ପାଣିନି ବ୍ୟାକରଣ କହିଲେ ଅବାମନ ଇତି ବାମନ। ବାମନ ଶବ୍ଦରେ ଚିଉ ପ୍ରତ୍ୟୟ ହେବାରୁ ତାହା ହେଇଛି ବାମନୀ। କେମିତି? ସ୍ତମ୍ଭ ସ୍ତମ୍ଭୀଭୂତ, ସ୍ତ୍ରୀଲିଙ୍ଗ ନୁହେଁ, କିନ୍ତୁ ଆମେ ସ୍ତମ୍ଭୀଭୂତ ବୋଲି କହୁଥାଏ।
ସ୍ତମ୍ଭୀଭୂତ।
ଦ୍ୱିତୀୟରେ ବାମନଙ୍କର ରୂପ ଧାରଣ କରିଥିବାରୁ ଇଏ ଶ୍ଲୋକଟି ହେଉଛି ସ୍ୱଭାବୋକ୍ତି ଅଳଙ୍କାର। ବାମନଙ୍କର ସ୍ୱଭାବ ରାଜାଙ୍କ ଅଙ୍ଗରେ ପରିଲକ୍ଷିତ ହେଲା। ରାଜା କଲେ କଣ? ନୃପ ପତଙ୍ଗ ସମର୍ଥତ ପାଣିନା। ରାଜା ସାଙ୍ଗେ ସାଙ୍ଗେ ହଂସଟାକୁ ଧରି ପକେଇଲେ। ରାଜା ଯେତେବେଳେ ହଂସଟିକି ଧରିଲେ, ମା ହଂସଟା ତ ଅସଂଯମ ଅବସ୍ଥାରେ ଥିଲା, ସେ ଜାଣିନି ରାଜା ମତେ କରାୟତ କରିବେ ବୋଲି। ସାଙ୍ଗେ ସାଙ୍ଗେ ହଂସ କଣ କଲେ? କହିଲେ ଶ୍ରୀହର୍ଷ, ତଦାତ୍ମ ମାତ୍ମେନ ମମ ବେତ ସମ୍ଭ୍ରମା ପୁନଃ ପୁନଃ ପ୍ରାୟ ସପ୍ଲୁବଦାୟସ ଗତୌ ବିରତ୍ୟ ଉଦୟନ ନିରାଶତାଂ କରୌ ନିରୋଧୁ ଦଂଶତି ସ୍ମ କେବଳಂ। ଅସଂଯମ ଅବସ୍ଥାରେ ହଂସଟି ଥିବା ବେଳେ ରାଜା ଯେତେବେଳେ କରାବଦ୍ଧ କରିଦେଲେ, କର ଦ୍ୱାରା ଆବଦ୍ଧ କରିଦେଲେ, ତାର ନିଦ୍ରା ଭାଙ୍ଗିଲା ବେଳକୁ ସେ ଆଉ ନିଜ ଆୟତରେ ନାହିଁ।
କରିଦେଲେ। ବେଳକୁ ଏ ନା ନା।
ହଂସ କଲା କଣ?
କଣ କଲା?
କରୌ ନିରୋଧୀ ଦଂଶତି ସ୍ମ କେବଳಂ, ବାରମ୍ବାର ନିଜର ଚଞ୍ଚୁରେ ରାଜାଙ୍କର ହାତକୁ ଆଘାତ କରିବାକୁ ଲାଗିଲା।
ଖୁମ୍ପିଲା ଖୁମ୍ପିଲା।
କବି ମଞ୍ଜୁଳା କୃଷ୍ଣ ପ୍ରସାଦ ବସୁ କରାବଧେ ଥାଇ ବିଷାଦେ ସୁହଂସୀ ଚିନ୍ତିଲା ବ୍ୟାକୁଳ ମନେ,
ବସୁ କଣ କହିଲେ? ଜି। ଚିନ୍ତିଲା ବ୍ୟାକୁଳ ମନେ।
ନରପତି କରୁ ମୁକ୍ତି ନାହିଁ ମୋର,
ନର ବନ୍ଦୀ ଠାରୁ ମୁକ୍ତି ନାହିଁ ମୋର।
ଲାଗିଲା କର। ଯେତିକି ବାପା ମାନେ ମୋର ବସିଛନ୍ତି କ୍ଷମା କରିବେ, ନୈଷଧ କାବ୍ୟର ଧାରାଟାକୁ ଟିକେ ଆପଣ ବିଚାର କରନ୍ତୁ, ତ୍ରୁଟିଟା କୋଉଠି ହଉଛି।
ହଁ, ଦେଖିବା।
ହଂସ ଯେତେବେଳେ ବାରମ୍ବାର ରାଜାଙ୍କର ହସ୍ତକୁ ଚଞ୍ଚୁ ଆଘାତ କରିବାକୁ ଲାଗିଲା, ଗୋଟିଏ ହଂସକୁ ରାଜା ଧରିବା ପରେ ଆଉ ପୁଷ୍କରିଣୀରେ ଯେତେ ହଂସ ହଂସୀ ଥିଲେ କେହି ରହିବେ କି?
ହଁ, ଲାଗିଲା, ପରେ ନା ନା।
ସମସ୍ତେ ଆକାଶକୁ ଉଡ଼ିବାକୁ ଲାଗିଲେ।
ଚାଲିଲେ।
ଶ୍ରୀହର୍ଷ କହିଲେ, ଖାଲି ଆକାଶକୁ ଉଡ଼ିଲେନି, ତାଙ୍କ ଭାଷାରେ ରାଜାଙ୍କୁ କହିଲେ ଧିକ୍ ଧିକ୍ ଶତଧିକ୍।
କଣ କହିଲେ? ଆଉ ହଁ, ଠିକ ବାକ୍ ଠିକ ଶତ ଠିକ।
ଶ୍ରୀହର୍ଷ କଣ କହିଲେ?
କଣ?
ନବାସ ଯୋଗ୍ୟା ବସୁଧେୟ ବିଦୃଶ ତ୍ୱମଙ୍ଗଦସ୍ୟାପତିରୁଜ୍ଝିତ ସ୍ଥିତି ଇତି ପ୍ରହାୟ ଖଗାମାଶ୍ରିତା ନଭ ଖଗାସ୍ତମାଚ କୃଷ ଚାର ବೈ ଖଳୁ। ହେ ଜ୍ଞାନୀ ମଣ୍ଡଳୀ, ମାଲୋ ଆଉ ଯେତେ ହଂସ ହସି ପୁଷ୍କରିଣୀରେ ସନ୍ତରଣ କରୁଥିଲେ ସମସ୍ତେ ଆକାଶ ମାର୍ଗକୁ ଉଡ଼ିବାକୁ ଲାଗିଲେ।
ଲାଗିଲେ।
କହିଲେ ହେ ଆଉ ଏ ରାଜ୍ୟରେ ରହି ହବ ନାହିଁ।
କଣ ହେଲା? ଏ ନା।
ଯେଉଁ ରାଜ୍ୟରେ ରାଜା ନିଷ୍ଠୁର ନିରୀହ ପକ୍ଷୀମାନଙ୍କୁ କବଳିତ କରେ, ସେ ରାଜାକୁ ଧିକ୍ ଧିକ୍ ଶତଧି।
ହଁ। ହଁ। କରେ। ଠିକ। ଶତଧି।
ଜ୍ଞାନେନ୍ଦ୍ର ପୁଙ୍ଗବ ଏ କଥା ସିନା ହଂସୀ ମାନେ କହି ଚାଲିଗଲେ, ରାଜାଙ୍କ ହସ୍ତରେ ଯୋଉ ହଂସ ଅଛି କହିଲା, ହେ ରାଜା,
ହଁ। ଆରେ କଣ ହେଲା?
କାହିଁକି ସାମାନ୍ୟ ଟିକେ ସୁବର୍ଣ୍ଣ ଲୋଭରେ ତୁ ମତେ କରାୟତ କରୁଛୁ ନା?
କାହିଁକି?
ଦିଗସ୍ତୁ ତୃଷ୍ଣା ତରଳ ଭବନ ମନ ସମୀକ୍ଷ ପକ୍ଷାନ ମମ ହେମ ଜନ୍ମନ ଚବାର୍ଣ୍ଣବ ସେବ ତୁଷାରସି କରେଇ ଭବେ ତବେ ଦମି ଭି କମଳୋଦୟ କିଆ। ହେ ରାଜା, ଇଏ ସୁବର୍ଣ୍ଣ ପକ୍ଷରେ କେତେ ଛିନାଏ ସୁବର୍ଣ୍ଣକୁ ଦେଖିବା ପରେ ତମେ ଲୋଭାସକ୍ତ ହୋଇ ମୋତେ ଆଜି କରାବଦ୍ଧ କରିଛ।
ହଁ। କରିଛ।
କହିପାରିବ ରାଜା?
କଣ?
ତବାର୍ଣ୍ଣବ ସେବ ତୁଷାର କରେଇ।
କରେଇ।
ଅର୍ଣ୍ଣବ କହିଲେ ସମୁଦ୍ର, କାକର ଜଳ ପଡ଼ିଲେ ସମୁଦ୍ରର ଜଳରାଶି କଣ ବୃଦ୍ଧି ହୋଇଯିବ କି?
ହଁ। ପଡ଼ିଲେ କି?
ତୋ ରାଜକୋଷରେ ଅନେକ ସମ୍ପଦ, ଇଏ ସମ୍ପଦ ଟିକିଏ ନେଇଗଲେ ତୁ କଣ ଭାବୁଛୁ ତୋର ରାଜକୋଷଟା ଉଚ୍ଚକୁ ଚାଲିଯିବ କି?
ହଁ। ଗଲେ ଚାଲିଯିବ।
ନାଇଁ ରେ ରାଜା, ତୁ ମତେ କରମୁକ୍ତ କରିଦେ।
ନା। କରିଦେ।
କାନ୍ଦୁଛି ହଂସ ରାଜାଙ୍କର ହସ୍ତରେ।
ବେ।
ହେ ରାଜା, ତୁ କଣ ମୁନି ଋଷିଙ୍କ ଠାରୁ କର ଆଦାୟ କରୁ କି?
କଣ ହେଲା? କରୁ କି?
କାହିଁକି?
କାହିଁକି?
ମୁନି ଋଷି ମାନଙ୍କର କର୍ତ୍ତବ୍ୟ ଯାହା, ମୁଁ ଗୋଟେ ନିରୀହ ପକ୍ଷୀ, ମୋର କର୍ତ୍ତବ୍ୟ ହେଉଛି ସେଇଆ।
ହଁ। ସେଇଆ।
ଶ୍ରୀହର୍ଷ କଣ କହିଲେ?
କଣ?
ଫଳେନ ମୂଳେନ ଚବାରି ଭୁରୁହାଂ ମୁନେରିବେତ୍ୱଂ ମମ ଯସ୍ୟ ବୃତୟଃ ତ୍ୱୟାଦ୍ୟ ତସ୍ମିନପି ଦଣ୍ଡଧାରିଣଃ କଥଂ ନ ପତ୍ୟା ଧରଣୀ ହ୍ରୀଣୀୟତେ। ମନେ ରଖ ରାଜା, ମୁନି ଋଷି ମାନଙ୍କ ପରି ଝରଣାର ଜଳ ପଦ୍ମର ନାଳକୁ ଭକ୍ଷଣ କରି ମୁଁ ଜୀବନ ନିର୍ବାହ କରେ।
ପରି ହଁ। ହଁ।
ମୁଁ ହେଉଛି ନିରପରାଧ।
ବେଶ।
ଗୋଟିଏ ନିରପରାଧ ପକ୍ଷୀକୁ ପୀଡ଼ା ଦେଇ ତୁ କି ଶାନ୍ତି ଭୋଗ କରୁଛୁ, କି ଆନନ୍ଦ ଭୋଗ କରୁଛୁ?
ପକ୍ଷୀ ହଁ। ହଁ।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଝର ଜଳ ଫଳାହାରୀ ତପସୀ ମାନଙ୍କ
ବସୁ କଣ କହିଲେ? ପରି ତପ ସୀମାନଙ୍କ ପରି
ଅଟଇଏ ଦୈନ ଦିନ ବୃତ୍ତି ମୋହର, ଅଟଇଏ ଦୈନ ଦିନ।
ବୃତ୍ତି ମୋହରା।
ପରର ଛିଦ୍ର କଥା ମୁଁ ଗପେ ନାରେ, ପରର ବିବାଦରେ ମୁଁ ନଥାଏ।
ନା।
ନିରପରାଧ ପୀଡ଼ନ କ୍ରୂର ତୁମ୍ଭ ଆଚରଣ ହେ
ନରେ ସୁର ତୁମ୍ଭ ଚରଣ।
ବିହାର କରେ ମୃଣାଳ କରିଆହାର।
କରେ ମୃଣାଳ କରି ଆହାର।
ତମେ ଜଣେ ନରପତି, ତମେ ଜଣେ କ୍ଷିତିପତି।
କ୍ଷିତିପତି।
ସାମାନ୍ୟ ପକ୍ଷୀକୁ ଦଣ୍ଡ ଦେଲା ପରେ ଇଏ ପୃଥିବୀ ତମକୁ ନିନ୍ଦା କରିବନି କି?
ପରେ କି?
ମୋ ଦଣ୍ଡକୁ ଅବ ନିମତେ ଦାନ ହେବ କି ନର ପତି ସାକ୍ଷାତେ। ରାଜାଙ୍କ ହସ୍ତରେ ହଂସ କାନ୍ଦୁଛି, କିନ୍ତୁ ନିଷ୍ଠୁର ନିଷ୍ଠୁର ନଳ ହଂସକୁ କରାବଦ୍ଧ କରି ରଖିଛନ୍ତି।
ହଁ, ନଳ ହଁ,
ହଂସ କହିଲା, ହେ ରାଜା, ମୋର ଯଦି ତୋ ହସ୍ତରେ ମୋର ମରଣ ହୋଇଯାଏ, ମୋ ପରିବାରଟା ଭାସିଯିବ ରେ।
ରାଜା, ଯଦି ହୋଇଯାଏ, ଭାସିଯିବ ମୋ ପରିବାର।
ଜାଣିଛୁ ମୋ ପରିବାରର ସଦସ୍ୟ କିଏ?
କଣ? କେତେ ଜଣ?
ସେଇ ଶ୍ରୀହର୍ଷ।
ଆଚ୍ଛା।
ମଦେକ ପୁତ୍ରା ଜନନୀ ଜରାତୁରା, ନବ ପ୍ରସୂତି ବରଟା ତପସ୍ୱିନୀ, ଗତି ସ୍ତୟ ଏ ସଜନସ୍ତମର୍ଦ୍ଧୟ, କହେ ବିଧେ ତ୍ୱାଂ କରୁଣାରତାଧି। ଶୋକ ଗଦଗଦ କଣ୍ଠରେ ହଂସ ତାର ପରିବାରର ବିବରଣୀଟାକୁ ବାଢ଼ିଲା। କହିଲା, ରାଜା, ମତ ଏକ ପୁତ୍ର ଯସ୍ୟା ସା ମଦେକ ପୁତ୍ରା, ମୋ ବୃଦ୍ଧ ମାତାର ମୁଁ ହେଉଛି ଏକମାତ୍ର ପୁତ୍ର,
ପୁତ୍ର
ମୋ ସ୍ତ୍ରୀ ନବପ୍ରସୂତି ବରଟା ତପସ୍ୱିନୀ, ନୂଆ ହୋଇକରି ଡିମ୍ବ ଦେଇଛି, ତପସ୍ୱିନୀ ବ୍ରତକୁ ଆଚରଣ କରିଛି। ହେ ରାଜା, ଗତିସ୍ତୟ ଏସହ, ଇଏ ଦୁଇ ଜଣଙ୍କର ମୁଁ ହେଉଛି ଏକମାତ୍ର ହର୍ତ୍ତା କର୍ତ୍ତା ଦୈବ। ମୋର ଯଦି ତୋ ହସ୍ତରେ ମରଣ ହୋଇଯାଏ, ମୋ ମା ଭାସିଯିବ, ମୋ ସ୍ତ୍ରୀଟା ଅନାଥିନୀ ହୋଇଯିବ, ମୋ ମରଣ ଶୁଣି ଶୁଣି ପୁତ୍ର ଗୁଣ
ଗୁଣି ଗୁଣି ପୁତ୍ର ଗୁଣ ଗୁଣି ଗୁଣି
ମରିବୁ ଯେବେ ତରୁଣୀ ବକ୍ଷ ବିଦାରୀ।
ଋଣୀ
ମୁଣ୍ଡ ପିଟି ମୋ ମା ଯଦି ଚିରଜୀବନ କାନ୍ଦେ, ଫେରିକି ଆସିବି ମୁହିଁ ତୋ ଦୁଃଖ ଦେଖିବା
କାନ୍ଦେ, ପାଇଁ, ଦୁଃଖ ଦେଖିବା ପାଇଁ,
ନାରଖାର ହେବେ ଶିଶୁ ପୁତ୍ର ମୋହରି।
ଛାର ଖାର ହେବେ ପୁତ୍ର ଦୁଃଖ ହରି।
ହେ ରାଜା, ନ କରିବ।
ହଁ।